ଆଜିର ବିଷୟ ସାହିତ୍ୟ ଭାଗ 5, ରୂପକର ଶ୍ରେଣୀ ବିଭାଗ। ପ୍ରାଚୀନ ଅଳଙ୍କାରିକମାନେ ରୂପକକୁ 10 ଭାଗରେ ବିଭକ୍ତ କରିଛନ୍ତି। ଏହା ବିଶ୍ୱନାଥ କବିରାଜ ପ୍ରଣୀତ ସାହିତ୍ୟ ଦର୍ପଣ ଗ୍ରନ୍ଥର ଷଷ୍ଠ ପରିଚ୍ଛେଦରେ ଓ ଧନଞ୍ଜୟ ପ୍ରଣୀତ ଦଶରୂପକ ଗ୍ରନ୍ଥରେ ବିସ୍ତୃତ ଭାବରେ ଆଲୋଚିତ ହୋଇଛି। ସେହି 10 ପ୍ରକାର ରୂପକ ହେଲା ନାଟକ, ପ୍ରକରଣ, ଭାଣ, ବିୟୋଗ, ସମବକାର, ଡିମ, ଇହାମୃଗ, ଅଙ୍କ, ବୀଥି, ପ୍ରହସନ। ନାଟକ କୌଣସି ପ୍ରସିଦ୍ଧ ଐତିହାସିକ ବା ପୌରାଣିକ ବୃତ୍ତାନ୍ତକୁ ଉପଜୀବ୍ୟ କରି ଯେଉଁ ରୂପକ ରଚିତ ହୁଏ, ତାକୁ ନାଟକ କହନ୍ତି। ଏଥିରେ ପୂର୍ବବର୍ଣ୍ଣିତ ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ଉପସଂହୃତି ନାମକ ପଞ୍ଚସନ୍ଧି ନିବିଷ୍ଟ ହୋଇଥାଏ। ଏଥିରେ ରସର ପରିପାକ ପୂର୍ଣ୍ଣରୂପେ ଉପଲବ୍ଧ ହୁଏ। Excuse me. ଏହାର ମୁଖ୍ୟ ସେ ରସ ଶୃଙ୍ଗାର, ବୀର ବା ଶାନ୍ତ ହୋଇଥାଏ। ଅନ୍ୟ ରସମାନେ ଅଙ୍ଗରସ ଭାବେ ଏଥିରେ ବିଦ୍ୟମାନ ଥାନ୍ତି। ସେମାନେ ସୁଖ ଦୁଃଖର ଉଦ୍ବୋଧନ ସହାୟକ ହୋଇଥାନ୍ତି। ଏହାର ନାୟକ ସଦ୍ବଂଶଜ, ଧୀରୋଦାତ୍ତ ଶ୍ରେଣୀର ଏବଂ ଉତ୍ସାହ, ଧୈର୍ଯ୍ୟ, ଗାମ୍ଭୀର୍ଯ୍ୟାଦି ଗୁଣଯୁକ୍ତ ହୋଇଥାଏ। ଏହାର ଅଙ୍କ ସଂଖ୍ୟା 5ରୁ 10 ପର୍ଯ୍ୟନ୍ତ ହୋଇଥାଏ। ଏଥିରେ ଚାରି ପାଞ୍ଚ ଜଣ ପାତ୍ର ନିରନ୍ତର କାର୍ଯ୍ୟବ୍ୟାପୃତ ଥାନ୍ତି। ଅଙ୍କଗୁଡ଼ିକ କ୍ରମେ କ୍ରମେ କ୍ଷୁଦ୍ର ହୁଏ, କାରଣ ସେଗୁଡ଼ିକ କ୍ରମେ କ୍ରମେ ବଡ଼ ହେଲେ ଦର୍ଶକମାନଙ୍କର ସ୍ପୃହା ହ୍ରାସ ପାଏ ଓ ଅଭିନୟ ବିରକ୍ତିକର ବୋଧ ହୁଏ। ଉପସଂହାରରେ ସର୍ବଦା କିଛି ବୈଚିତ୍ର୍ୟ ଥିଲେ ନାଟକ ସର୍ବାଙ୍ଗସୁନ୍ଦର ହୁଏ। ସେଥିପାଇଁ ପ୍ରାଚୀନ ନାଟକମାନେ ଅନେକ ନାଟକ ଉପସଂହାରରେ ଅଦ୍ଭୁତ ରସର ବର୍ଣ୍ଣନା ଦେଇଛନ୍ତି। ଦୁରାହ୍ୱାନ। ବଧ, ଯୁଦ୍ଧ, ରାଷ୍ଟ୍ରବିପ୍ଳବ, ବିବାହ, ଭୋଜନ, ଅଭିଶାପ, ମୃତ୍ୟୁ, ଯୌନକ୍ରିୟା, ଦନ୍ତାଘାତ, ନଖକ୍ଷତ, ଚୁମ୍ବନ, ବସମୋଚନ, ସ୍ନାନ ପ୍ରଭୃତି ନାଟକରେ ପ୍ରଦର୍ଶିତ ହେବା ନିଷେଧ। ନାଟକ ମଧ୍ୟ ଏକ କାବ୍ୟ। ସକଳ କାବ୍ୟ ମଧ୍ୟରେ ନାଟକ ଶ୍ରେଷ୍ଠ। ଏହାର ଲକ୍ଷ୍ୟ ଚତୁର୍ବର୍ଗ: ଧର୍ମ, ଅର୍ଥ, କାମ, ମୋକ୍ଷ, ଫଳପ୍ରାପ୍ତି। ତେଣୁ ପ୍ରାଚୀନ ନାଟକମାନେ ସୌନ୍ଦର୍ଯ୍ୟ ତଥା ନୀତିର ବିରୋଧ କରୁଥିବା ଦୃଶ୍ୟାବଳୀକୁ ମଞ୍ଚ ଉପରେ ପ୍ରଦର୍ଶିତ କରୁନଥିଲେ। ନାଟକର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ପ୍ରସିଦ୍ଧ ଚରିତର ନଟନ ବା ଅନୁକରଣ। ଯେହେତୁ ନାଟକରେ ସକଳ ଅର୍ଥ, ପ୍ରକୃତି, କାର୍ଯ୍ୟାବସ୍ଥା ଓ ସନ୍ଧି, ରସ, ଚତୁର୍ବର୍ଗ ଫଳ ଏକତ୍ର ଉପଲବ୍ଧ ହୋଇଥାଏ, ତେଣୁ ନାଟକ ହିଁ ସକଳ ରୂପକ ମଧ୍ୟରେ ଶ୍ରେଷ୍ଠ। ଏଣୁ ଅନ୍ୟାନ୍ୟ ସମସ୍ତ ରୂପକକୁ ନାଟକ ବୋଲି ସାଧାରଣ ଭାବେ ଉଲ୍ଲେଖ କରାଯାଇଥାଏ। ଆମର ନାଟକଗୁଡ଼ିକ ସାଧାରଣତଃ ସୁଖାନ୍ତକ ହୋଇଥାଏ। ନାୟକ ନାୟିକା ନାନା ବାଧାବିଘ୍ନ ସମ୍ମୁଖୀନ ହେଲେ ମଧ୍ୟ ପରିଶେଷରେ ଅଭୀଷ୍ଟ ଫଳଲାଭ କରିଥାନ୍ତି। ପାଶ୍ଚାତ୍ୟ ମତାନୁସାରେ ଏଗୁଡ଼ିକ କମେଡ଼ି ବା ଟ୍ରାଜିକ୍ କମେଡ଼ି ବୋଲି କୁହାଯାଏ। କେତେକ ପ୍ରସିଦ୍ଧ ସଂସ୍କୃତ ନାଟକ ହେଲା ଅଭିଜ୍ଞାନ ଶାକୁନ୍ତଳ, ମୁଦ୍ରା ରାକ୍ଷସ, ଉତ୍ତର ରାମଚରିତ ଓ ସ୍ୱପ୍ନବାସବଦତ୍ତ ପ୍ରଭୃତି। ଆମ ଭାଷାରେ ସଂସ୍କୃତରୁ ଅନୂଦିତ ରାମଚରିତ, ଶକୁନ୍ତଳା, ମୁଦ୍ରାରାକ୍ଷସ, ବେଣୀସଂହାର ପ୍ରଭୃତି ନାଟକର ଅନ୍ତର୍ଭୁକ୍ତ। ଏହାଛଡ଼ା କାଳୀଚରଣଙ୍କର ଅଭିଯାନ ଜୟଦେବ ପ୍ରଭୃତି, ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ, ଗୋଦାବରୀଶ ମିଶ୍ରଙ୍କର ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ, ଅଶ୍ୱିନୀ କୁମାର ଘୋଷଙ୍କର କୋଣାର୍କ ପ୍ରଭୃତି ନାଟକ ପଦବାଚ୍ୟ। ପ୍ରକରଣ। କବି କଳ୍ପିତ ଲୌକିକ ବୃତ୍ତାନ୍ତକୁ ଉପଜୀବ୍ୟ କରି ଯେଉଁ ରୂପକ ରଚିତ ହୁଏ, ତାକୁ ପ୍ରକରଣ କହନ୍ତି। ଏହାର ମୁଖ୍ୟ ରସ ଶୃଙ୍ଗାର। ଏହାର ନାୟକ ଜଣେ ବ୍ରାହ୍ମଣ, ମନ୍ତ୍ରୀ ବା ବଣିକ ହୋଇପାରନ୍ତି। ସେ ଧୀର ପ୍ରଶାନ୍ତକ ଶ୍ରେଣୀର। ଏହାର ନାୟିକା କୁବ୍ଜା, ବେଶ୍ୟା ବା ଉଭୟ ହୋଇପାରନ୍ତି। ଏହାର ଲକ୍ଷ୍ୟ ତ୍ରିବର୍ଗ: ଧର୍ମ, ଅର୍ଥ, କାମ, ଫଳପ୍ରାପ୍ତି। ଏଥିରେ ମୋକ୍ଷଲାଭ ନିମିତ୍ତ ବ୍ୟାପାରାଭାବ ଦେଖାଯାଏ। ଅତଏବ ଏହା ସମ୍ପୂର୍ଣ୍ଣ ରୂପେ ସାଂସାରିକ। ଏଥିରେ ଧୂର୍ତ୍ତ, ଜୁଆଡ଼ି, ବିଟ, ଚେଟ ପ୍ରଭୃତି ଚରିତ୍ରମାନଙ୍କର ସମାବେଶ ଦେଖିବାକୁ ମିଳେ। ପ୍ରକୃଷ୍ଟ ରୂପେ ଅର୍ଥାତ୍ କବି କଳ୍ପନା ଦ୍ୱାରା କରାଯାଏ ବୋଲି ଏହାର ନାମକରଣ। ଏଥିରେ ସନ୍ଧି, ପ୍ରବେଶକ ଓ ରସାଦିର ସମାବେଶ ନାଟକ ପରି ହୋଇଥାଏ। ଏହା ମଧ୍ୟ ସୁଖାନ୍ତକ। ତେଣୁ ପାଶ୍ଚାତ୍ୟ ମତାନୁସାରେ ପ୍ରକରଣ ହୋଇଛି ରୋମାଣ୍ଟିକ କମେଡି। ନାୟିକା ଅନୁସାରେ ପ୍ରକରଣ ତିନି ପ୍ରକାର, ଯଥା କୁଳଜାନିଷ୍ଠ, ଗଣିକାନିଷ୍ଠ ଓ କୁଳଜା ଗଣିକାନିଷ୍ଠ। ମାଳତୀ ମାଧବରେ ନାୟିକା ମାଳତୀ କୁଳ ସ୍ତ୍ରୀ ଅଟେ। ତରଙ୍ଗବୃତ୍ତରେ ନାୟିକା ଗଣିକା ଅଟେ। ମୃଚ୍ଛକଟିକ ଓ ଚାରୁଦତ୍ତରେ ବସନ୍ତସେନା ଗଣିକା ଓ ଚାରୁଦତ୍ତ ବଧୂ କୁଳସ୍ତ୍ରୀ ଅଟେ। ଆମ ଭାଷାରେ ଜଗନ୍ମୋହନ ଲାଲାଜୀଙ୍କର ବାବାଜୀ ଭିଖାରୀ, ଭିଖାରୀଚରଣ ପଟ୍ଟନାୟକଙ୍କର ସଂସାର ଚିତ୍ର ଓ ରତ୍ନମାଳୀ ପ୍ରଭୃତି ପ୍ରକରଣ ପଦ୍ୟବାଚ୍ୟ। ଭାଣ। ଭାଣ ଗୋଟିଏ ଅଙ୍କ ଥାଏ। ତେଣୁ ଏହାକୁ ଆଧୁନିକ ଏକାଙ୍କିକାର ପ୍ରାଚୀନ ନାମ କୁହାଯାଇପାରେ। ଏଥିରେ ପାତ୍ର ମାତ୍ର ଗୋଟିଏ। ସେ ବିଭିନ୍ନ ଚରିତ୍ରର ବର୍ଣ୍ଣନା ଦେଇଥାଏ। ଏଥିରେ କୌଣସି ଚତୁର ତଥା ବୁଦ୍ଧିମାନ ବିଟ ସ୍ୱାନୁଭୂତ ବା ପରାନୁଭୂତ ଗୋପନୀୟ ବୃତ୍ତାନ୍ତକୁ କୌଣସି ଉପାୟରେ ଜାଣିଯାଇ ରଙ୍ଗମଞ୍ଚରେ ପ୍ରକାଶ କରିଥାଏ। ସେ ଆକାଶଭାସିତ ସଂଳାପର ଆଶ୍ରୟ ନେଇ ଉକ୍ତି ପ୍ରତ୍ୟୁକ୍ତି କରିଥାଏ। ସେ ଶୌର୍ଯ୍ୟ, ସୌଭାଗ୍ୟ ପ୍ରଭୃତିର ବର୍ଣ୍ଣନା ଦ୍ୱାରା ବୀରରସର ବା ଶୃଙ୍ଗାରସର ସୂଚନା ଦେଇଥାଏ। ଭାଣର କଥାବସ୍ତୁ କବି କଳ୍ପିତ। ଏଥିରେ କେବଳ ମୁଖସନ୍ଧି ଓ ନିର୍ବହଣ ସନ୍ଧି ଦେଖାଯାଏ। ଏଥିରେ ଧୂର୍ତ୍ତ, ଚୌର, ଜୁଆଡ଼ି, ବେଶ୍ୟା ପ୍ରଭୃତିର ଚରିତ୍ର ବିଟ ଦ୍ୱାରା ଭଣିତ ହୁଏ ବୋଲି ଏହାର ନାମ ଭାଣ। ଏହାର ବ୍ୟଙ୍ଗ ପ୍ରଣାଳୀ ଗମ୍ଭୀର, ପ୍ରହସନ ପରି ହାଲୁକା ନୁହେଁ। ପାଶ୍ଚାତ୍ୟ ମତରେ ଏହାକୁ ଏକକାଭିନୟ ବା ମନୋଲଗ କହନ୍ତି। ବ୍ୟାୟଗ। ବ୍ୟାୟଗ ଯେଉଁଠାରେ ବହୁତ ପାତ୍ରଙ୍କ ବିଶେଷ ରୂପରେ ଆୟୋଗ ବା ସମାବେଶ କରାଯାଇଥାଏ, ତା'ର ନାମ ବ୍ୟାୟଗ। ଏହା ଏକ ପ୍ରକାର ଏକାଙ୍କିକା। ଏହା ଇତିହାସ ବା ପୁରାଣର କୌଣସି ପ୍ରସିଦ୍ଧ କଥାବସ୍ତୁ ଉପରେ ଆଧାରିତ। ଇତିହାସ ବା ପୁରାଣର କୌଣସି ପ୍ରସିଦ୍ଧ ତଥା ଉଦ୍ଧତ ବ୍ୟକ୍ତି ଏହାର ନାୟକ। ସେ ଧୀରୋଦ୍ଧତ ଶ୍ରେଣୀୟ। ଏଥିରେ ନାରୀ ଚରିତ୍ର ସଂଖ୍ୟା ଅଳ୍ପ, ପୁରୁଷ ଚରିତ୍ର ସଂଖ୍ୟା ବେଶୀ। ଏଥିରେ ଯୁଦ୍ଧର ବର୍ଣ୍ଣନା ଥାଏ, କିନ୍ତୁ ସେହି ଯୁଦ୍ଧର ମୂଳ କାରଣ କୌଣସି ସ୍ତ୍ରୀ ହୋଇ ନ ଥିବ। ଏଥିରେ ଗର୍ଭ ବିମର୍ଶ ସନ୍ଧି ନଥାଏ। ଏଥିରେ ହାସ୍ୟ, ଶୃଙ୍ଗାର ଓ ଶାନ୍ତ ଭିନ୍ନ ଅନ୍ୟ ରସମାନଙ୍କର ସମାବେଶ ଦେଖାଯାଏ। ସମବକାର। ସମ୍ୟକ୍ ଭଲରୂପେ ଅବକୀର୍ଣ୍ଣ ବିକ୍ଷେପ କରାଯାଏ ବୋଲି ଏହାର ନାମ ସମବକାର। ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ଏଥିରେ କବି କର୍ତ୍ତୃକ ବହୁବିଧ ଅର୍ଥରେ ନିବନ୍ଧନ କରାଯାଇଥାଏ। ଏହାର କଥାବସ୍ତୁ କୌଣସି ଦେବତା ବା ଅସୁରଙ୍କ ଚରିତ୍ର ଉପରେ ଆଧାରିତ। ଏଥିରେ ନାଟକ ପରି ଆମୁଖ ଥାଏ। ଏଥିରେ ବିମର୍ଶ ସନ୍ଧି ନଥାଏ। ଏହାର ନାୟକ ସଂଖ୍ୟା 12 ଜଣ। ଏଠାରେ ଦେବତା ମାନବ ବା ଅସୁର ହୋଇଥାନ୍ତି। ସେମାନେ ଧୀରୋଦାତ୍ତ ଶ୍ରେଣୀର। ପ୍ରତ୍ୟେକ ଭିନ୍ନ ଭିନ୍ନ ପରିଣତି ଭୋଗନ୍ତି। ଏଥିରେ ବୀରରସ ପ୍ରାଧାନ୍ୟ ଥାଏ। ଏଥିରେ ତିନିଟି ଅଙ୍କ ଥାଏ, ବିନ୍ଦୁ ପ୍ରବେଶକ ନଥାଏ। ଏଥିରେ ତିନି ପ୍ରକାର କପଟ ସ୍ୱାଭାବିକ, କୃତ୍ରିମ ଓ ଦୈବଜ, ତିନି ପ୍ରକାର ଶୃଙ୍ଗାର ଧର୍ମ ଶୃଙ୍ଗାର, ଅର୍ଥ ଶୃଙ୍ଗାର, କାମ ଶୃଙ୍ଗାର ଏବଂ ନାଗରପରଧ, ଯୁଦ୍ଧ, ବାତ୍ୟା, ଅଗ୍ନିକାଣ୍ଡ ଜନିତ ଦୈବତ ଅର୍ଥାତ୍ ପଳାୟନର ବର୍ଣ୍ଣନା ଦେଖାଯାଏ। ଡିମ। ଡିମ ଧାତୁର ଅର୍ଥ ସଂଘାତକରଣ। ସଂଘାତର ଅର୍ଥ ଦ୍ୱନ୍ଦ୍ୱ ବା କନଫ୍ଲିକ୍ଟ। ତେଣୁ ଯେଉଁ ରୂପକରେ ନାୟକର ଘାତ ପ୍ରତିଘାତ ବର୍ଣ୍ଣନା ଥାଏ, ତାକୁ ଡିମ କହନ୍ତି। ଏହାର କଥାବସ୍ତୁ ଇତିହାସ ବା ପୁରାଣର କୌଣସି ବିଶିଷ୍ଟ ଘଟଣା ଉପରେ ଆଧାରିତ। ଏଥିରେ ବୀର, ରୌଦ୍ର, ବୀଭତ୍ସ, ଅଦ୍ଭୁତ, କରୁଣ ତଥା ଭୟାନକ ରସର ବର୍ଣ୍ଣନା ଦେଖାଯାଏ। କିନ୍ତୁ ଏହାର ସ୍ଥାୟୀ ରସ ରୌଦ୍ର। ଏଥିରେ ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଷଣ ଏହି ଚାରିଟି ସନ୍ଧି ଥାଏ। ଏହା ମଧ୍ୟ ଚାରି ଅଙ୍କ ବିଶିଷ୍ଟ ହୋଇଥାଏ। ଏଥିରେ ଦେବୀ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, ନାଗ, ଭୂତ, ପ୍ରେତ, ପିଶାଚ ଆଦି 16 ପ୍ରକାର ଉଦ୍ଧତ ନାୟକଙ୍କର ସମାବେଶ ଘଟିଥାଏ। ଏଥିରେ ମାୟା, ଇନ୍ଦ୍ରଜାଲ, ସଂଗ୍ରାମ, କ୍ରୋଧ, ଉଦ୍ଭ୍ରାନ୍ତି ଆଦି ଚେଷ୍ଟା ଓ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ପ୍ରଭୃତିର ବର୍ଣ୍ଣନା ଦେଖାଯାଏ। ଈହାମୃଗ। ଯେଉଁ ରୂପକଠାରେ ନାୟକ ମୃଗୁଣୀତୁଲ୍ୟ ଅଲଭ୍ୟା ନାୟିକାକୁ ଈହା କରେ ଅର୍ଥାତ୍ ଲାଭ କରିବାକୁ ଅଭିଳାଷା କରେ, ତାହା ଈହାମୃଗ। ଏହାର କଥାବସ୍ତୁ ପ୍ରସିଦ୍ଧ ହେଲେ ମଧ୍ୟ ଏଥିରେ କବିଙ୍କର କଳ୍ପନା ମିଶ୍ରିତ ହୋଇଥାଏ। ଏଥିରେ ଚାରିଟି ଅଙ୍କ, ତିନିଟି ସନ୍ଧି, ମୁଖ୍ୟ ପ୍ରତିମୁଖ ନିର୍ବହଣ ଥାଏ। ଏଥିରେ ନର ତଥା ଦେବତାଙ୍କ ଚରିତ୍ରର ଅବତାରଣା କରାଯାଇଥାଏ। ଉଭୟ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଓ ଧୀରୋଦ୍ଧତ ଶ୍ରେଣୀର ହୋଇଥାନ୍ତି। ଏଥିରେ ପ୍ରତିନାୟକ କୌଣସି ଦିବ୍ୟ ସ୍ତ୍ରୀଙ୍କୁ ଛଳନା ଦ୍ୱାରା ବା ଅପହରଣ କରିନେଇ ରମଣ କରିବାକୁ ଚେଷ୍ଟା କରେ। ଫଳରେ ନାୟକ ସହ ତାର ସଂଘର୍ଷ ଘଟେ। ରମଣ ଇଚ୍ଛା କରୁନଥିବା ରମଣୀ ପ୍ରତି ପ୍ରତିନାୟକ ପ୍ରେମ ନିବେଦନ କରିବା ଦ୍ୱାରା ଏଥିରେ ଶୃଙ୍ଗାର ରସାଭାସ ଦେଖାଯାଏ। ଏଥିରେ ନାୟକ ପ୍ରତିନାୟକର ବିରୋଧକୁ ପୂର୍ଣ୍ଣତା ପର୍ଯ୍ୟନ୍ତ ନେଇ ପୁଣି କୌଣସି ବ୍ୟଞ୍ଜରେ ଯୁଦ୍ଧକୁ ଏଡ଼ି ଦିଆଯାଏ। ପ୍ରତିନାୟକ ବଧର ସମୀପବର୍ତ୍ତୀ ହେଲେ ମଧ୍ୟ ତାର ବଧ କରାଯାଏ ନାହିଁ। ଅଙ୍କ। ଏହାର ଅନ୍ୟ ନାମ ଉତ୍ସୃଷ୍ଟିକାଙ୍କ। ଏଥିରେ ଗୋଟିଏ ଅଙ୍କ ଥିବାରୁ ଏହା ମଧ୍ୟ ଏକ ଏକାଙ୍କିକା। ଏହାର କଥାବସ୍ତୁ ଇତିହାସ ବା ପୁରାଣରୁ ଆନୀତ ହେଲେ ମଧ୍ୟ ନାଟ୍ୟକାର ଏଥିରେ ନିଜ ରୁଚି ଅନୁସାରେ ପରିବର୍ତ୍ତନ ଘଟାଇଥାନ୍ତି। ଏହାର ନାୟକ ସାଧାରଣ ଶ୍ରେଣୀର। ଏଥିରେ ନାରୀମାନଙ୍କର ବିଳାପ ବର୍ଣ୍ଣନା ସନ୍ନିବେଶିତ ହୋଇଥାଏ। ତେଣୁ ଏହାର ସ୍ଥାୟୀ ରସ କରୁଣ। ଏଥିରେ କେବଳ ମୁଖ ଓ ନିର୍ବହଣ ସନ୍ଧି ସନ୍ନିବିଷ୍ଟ ହୋଇଥାଏ। ଏଥିରେ ନାୟକର ଜୟ ଓ ପ୍ରତିନାୟକର ପରାଜୟ ଦର୍ଶିତ ହୋଇଥାଏ। ଏଥିରେ ଯୁଦ୍ଧ କଥାରେ ହୁଏ, ଶସ୍ତ୍ରରେ ନୁହେଁ। ଏଥିରେ ଯୁଦ୍ଧ କଥାରେ ହୁଏ, ଶସ୍ତ୍ରରେ ନୁହେଁ। ବୀଥି। ଏହା ଏକ ଏକାଙ୍କିକା। ଏଥିରେ ଯେ କେହି ନାୟକ ହୋଇପାରନ୍ତି। ଏଥିରେ ମୁଖ ନିର୍ବହଣ ନାମ ଦୁଇଟି ସନ୍ଧି, ପାଞ୍ଚ ଅର୍ଥ ପ୍ରକୃତି ସନ୍ନିବିଷ୍ଟ ହୋଇଥାଏ। ଏହାର ମୁଖ୍ୟ ରସ ଶୃଙ୍ଗାର। ଏହା ଅନ୍ୟ ରସଗୁଡ଼ିକୁ ସ୍ପର୍ଶ କରିଥାଏ। ଏଥିରେ ଭାଣ ପରି ଆକାଶଭାସିତ ଦ୍ୱାରା କଥାବାର୍ତ୍ତା କରାଯାଏ। ଏଥିରେ ପାତ୍ର ପାତ୍ରୀ ସଂଖ୍ୟା ଦୁଇ ବା ତିନି ହୋଇଥାନ୍ତି। ବୀଥିର ଅର୍ଥ ମାର୍ଗ। ଯେଉଁ ମାର୍ଗର ଉଭୟ ପାର୍ଶ୍ୱରେ ପାଦପ ଶ୍ରେଣୀ ଶୋଭା ପାଆନ୍ତି, ସେହିପରି ଯେଉଁ ରୂପକରେ ନାନା ରସର ମାଳା ରୂପେ ଅବସ୍ଥିତି ହେତୁ ତାହା ଆକର୍ଷଣୀୟ ହୋଇଥାଏ, ତାହାର ନାମ ବୀଥି। ପ୍ରହସନ। ପ୍ରକୃଷ୍ଟରେ ହାସ୍ୟ ଉଦ୍ରେକ କରେ ଯେ ସେ ପ୍ରହସନ। ଏଥିରେ ହାସ୍ୟରସର ପ୍ରାଧାନ୍ୟ ଥାଏ। ଏହାର କଥାବସ୍ତୁ କବିକଳ୍ପିତ। ନନ୍ଦନୀୟ ବ୍ୟକ୍ତିମାନଙ୍କର ଉପାଖ୍ୟାନ। ଏଥିରେ ଗୋଟିଏ ଅଙ୍କ ଓ ମୁଖ ଓ ନିର୍ବହଣ ନାମକ ଦୁଇଟି ସନ୍ଧି ଥାଏ। ଏଥିରେ ବିଷ୍କମ୍ଭକ ଓ ପ୍ରବେଶକ ନଥାଏ। ଏହା ତିନି ପ୍ରକାର, ଯଥା ଶୁଦ୍ଧ, ବିକୃତ, ସଂକୀର୍ଣ୍ଣ। ଶୁଦ୍ଧ ପ୍ରହସନରେ ବୌଦ୍ଧ ଭିକ୍ଷୁ, ସନ୍ନ୍ୟାସୀ, ଶୈବ ପୁରୋହିତ ପ୍ରଭୃତି ବ୍ୟକ୍ତି ନାୟକ। ଏମାନଙ୍କର ଅଙ୍ଗଭଙ୍ଗୀ, ବେଶଭୂଷା ଓ କଥୋପକଥନ ଢଙ୍ଗ ହାସ୍ୟୋଦ୍ଦୀପକ ହୋଇଥାଏ। ଏଥିରେ ସମସାମୟିକ ଚାଲିଚଳନ, ମତ, ଢଙ୍ଗଭାଙ୍ଗର ବ୍ୟଙ୍ଗାତ୍ମକ ସମାଲୋଚନା କରାଯାଏ। ବିକୃତ ପ୍ରହସନରେ ନପୁଂସକ, କଞ୍ଚୁକୀ, ତପସ୍ୱୀ ପ୍ରଭୃତି ବିଟ, ଚାରଣ, ଭାଟ ପ୍ରଭୃତି ବେଶଭୂଷା ଓ କଥାବାର୍ତ୍ତାର ଅନୁକରଣ କରି ହାସ୍ୟୋଦ୍ରେକ କରାଇଥାନ୍ତି। ବିକୃତ ରୂପରେ ଅଭିନୟ କରାଯାଉଥିବାରୁ ଏହାର ନାମ ବିକୃତ ପ୍ରହସନ। ସଂକୀର୍ଣ୍ଣ। ମିଶ୍ରିତ ପ୍ରହସନରେ ବେଶ୍ୟା, ଦାସଦାସୀ, ବିଟ, ଧୂର୍ତ୍ତ, ବନ୍ଧକୀ ପ୍ରଭୃତି ବହୁବିଧ ଦୁଶ୍ଚରିତ ନୀଚ ବ୍ୟକ୍ତିମାନଙ୍କର ଉଚ୍ଛୃଙ୍ଖଳ ବେଶଭୂଷା, କଥାବାର୍ତ୍ତା ଓ କାର୍ଯ୍ୟକଳାପ ହାସ୍ୟୋଦ୍ଦୀପକ ହୋଇଥାଏ। ବେଳେବେଳେ ଏଥିରେ ଦୁଇଟି ଅଙ୍କ ଥିବାର ଦେଖାଯାଏ। ଆମ ଓଡ଼ିଶାରେ ପ୍ରଚଳିତ ସୁଆଙ୍ଗ ପ୍ରହସନ ଅନ୍ତର୍ଭୁକ୍ତ। ଇଂରାଜୀରେ ଏହାକୁ ଫାର୍ସ କହନ୍ତି। କେତୋଟି ଉଲ୍ଲେଖଯୋଗ୍ୟ ପ୍ରହସନ ହେଲେ ବୈଷ୍ଣବ ପାଣିଙ୍କର ବହୁଦୈବ ସୁଆଙ୍ଗ, ଗୋବିନ୍ଦ ସୁରଙ୍କର ପେଟେଣ୍ଟ ମେଡ଼ିସିନ ଓ ପଇଠି ବୋହୂ, ଭିକାରୀ ପଟ୍ଟନାୟକଙ୍କର ଅଦ୍ଭୁତ ଆଦର୍ଶ ଓ ଯୌତୁକ, ରାମଶଙ୍କର ରାୟଙ୍କର ବୁଢ଼ାବର ଓ କଳିକାଳ, ଗୋପାଳ ଛୋଟରାୟଙ୍କର ଶ୍ରୀହରି ସଂସାର ଓ ପୂରାପୂରି ପାରିବାରିକ ପ୍ରଭୃତି। ଉପରୂପକ। ରୂପକଠାରୁ ଈଷତ୍ ଊଣା ଉପରୂପକ କହନ୍ତି। ରୂପକ ଓ ଉପରୂପକ ମଧ୍ୟରେ ପ୍ରଧାନ ପାର୍ଥକ୍ୟ ହେଉଛି ରୂପକ ଅଭିନୟ ପ୍ରଧାନ ଓ ରସାଶ୍ରୟୀ, କିନ୍ତୁ ଉପରୂପକ ନୃତ୍ୟପ୍ରଧାନ ଓ ଭାବାଶ୍ରୟୀ। ସଂସ୍କୃତରେ 18 ପ୍ରକାର ଉପରୂପକ ଦେଖାଯାଏ। ସେମାନେ ହେଲେ ନାଟିକା, ତ୍ରଟକ, ଗୋଷ୍ଠୀ, ଷଟକ, ନାଟ୍ୟରାସକ, ପ୍ରସ୍ଥାନ, ଉଲ୍ଲାପ, କାବ୍ୟ, ପ୍ରେକ୍ଷଣ, ରାସକ, ସଂଳାପକ, ଶ୍ରୀଗଦିକ, ଶିଳ୍ପକ, ବିଳାସିକା, ଦୁର୍ମଲ୍ଲିକା, ପ୍ରକରଣିକା, ହଲ୍ଲିସ ଓ ଭଣିକା। ଉପରୂପକ ଏହି ଭେଦଗୁଡ଼ିକ ନୃତ୍ୟ ଗୀତ ଉପରେ ଆଧାରିତ। ଆଧୁନିକ ଯୁଗର ନାଟକ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।